ସ୍ଥାୟୀ ସଦସ୍ୟ କରାଯାଉ। ତତ୍ସହିତ ଜିପିଡିପିରେ 50% ଅନୁଦାନ ଦିଆଯାଉ। ବିପିଡିପିରେ ପ୍ରତିବର୍ଷ 20 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉ। ପୁନର୍ବାର ମାସିକ ଭତ୍ତା ବୃଦ୍ଧି କରାଯାଉ।
ଆଜ୍ଞା, ଆମକୁ ସେତିକି ହେଉନି। ଏବେ ଦେଖିଲା ବେଳକୁ ଆମର ଚାନ୍ଦା ଦେବାରେ କି ଆମର ସରିଯାଉଛି। ସେମିତିରେ ସବୁ ଜାଗାରେ ଚାନ୍ଦା ଦିଆ ହେଉଛି। ସେଠି ଆହୁରି କେତେ ଜିନିଷ, ମାନେ କେତେ ଜିନିଷ ହେଉଛି ସେଠି। କେତେବେଳେ ସମିତିମାନଙ୍କୁ ଭୁବନେଶ୍ୱର ଆଣୁଛୁ, କେତେବେଳେ ତାଙ୍କର ପିକନିକ୍ କରୁଛୁ, କ'ଣ କରୁଛୁ, ସେସବୁର ଆମର ସେତିକିରେ ନିଅଣ୍ଟ ହେଉଛି ଆମକୁ।
9500 ବହୁତ ଚଳିବାଟା କଷ୍ଟ ହେଉଛି। ପ୍ରାୟତଃ ଆମର ଗଣେଶ ପୂଜା ଚାନ୍ଦା ହେଉ କି ଦଶହରା ଚାନ୍ଦା ହେଉ କି ଅଷ୍ଟପରି ଚାନ୍ଦା ହେଉ, ଆମେ ଦେଇ ଦେଇ କରି ଆମେ ଫିଲ୍ଡ ବି ବୁଲିବା ପାଇଁ ଆମକୁ ପଇସା ନିଅଣ୍ଟ ହେଇଯାଉଛି। ଆଉ ତ ବହୁତ କଷ୍ଟରେ ରହୁଛୁ ଆମେ ସମିତି ମେମ୍ବର ମାନେ।
ନହେଲେ ନାହିଁ, ସେ ନ ହଉନା। କ'ଣ ପାଇଁ କରିବେ ଏସବୁ? ସମିତି ମେମ୍ବରକୁ କୁହାଯାଉଛି ତମେ ଚେୟାରମ୍ୟାନ୍ କଲା ପରେ ତମର କିଛି ଅଧିକାର ନାହିଁ ବୋଲିକି। କାହିଁକି ସେ ସବୁ କୁହାଯାଉଛି?
ଆଜି ଆମେ ନୂତନ ସରକାର ଗଠନ କଲା ପରେ ଆମେ ପୁନର୍ବାର 6 ଦଫା ଦାବି ନେଇ ଆମେ ରାଜରାସ୍ତା କଲେଇଛୁ। ଆଜି ସରପଞ୍ଚମାନଙ୍କ ଭଳି ସମିତି ସଭ୍ୟମାନେ ବି ସମାନ ନିର୍ବାଚନ ବେଳେ ସମାନ ଭୋଟ ପାଇ ନିର୍ବାଚିତ ହେଉଛନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ସମିତି ସଭ୍ୟମାନଙ୍କର କୌଣସି ଜାଗାରେ ନିଜର କ୍ଷମତା ରହୁନାହିଁ। ତେଣୁ ଆମେ ଆଜି ସରକାରଙ୍କ ପାଖରେ 6 ଦଫା ଦାବି ନେଇ ଆମେ ରାଜରାସ୍ତା କଲେଇଛୁ। ଆମର ପ୍ରଥମ ଦାବି ରହିଛି, ଆମେ ଗ୍ରାମ ପଞ୍ଚାୟତ ସଭାରେ ସମସ୍ତ ସମିତି ସଭ୍ୟମାନଙ୍କୁ ସ୍ଥାୟୀ ସଦସ୍ୟ କରାଯାଉ। ତତ୍ସହିତ ଜିପିଡିପିରେ 50% ଅନୁଦାନ ଦିଆଯାଉ। ବିପିଡିପିରେ ପ୍ରତିବର୍ଷ 20 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉ। ପୁନର୍ବାର ମାସିକ ଭତ୍ତା ବୃଦ୍ଧି କରାଯାଉ। ମାସିକ ଭତ୍ତା ବର୍ତ୍ତମାନ 10,000 ଦିଆଯାଉଛି, ତାହା 9500 ଦିଆଯାଉଛି। ନାହିଁ, ଆମ ଖର୍ଚ୍ଚାନ୍ତରେ ତାହା ସରିଯାଉଛି। ତତ୍ସହିତ ଏମ୍ଏଲ୍ଏ ମାନଙ୍କୁ ଯେମିତି ଅବସର ପରେ ପେନସନ୍ ଦିଆଯାଉଛି, ଠିକ୍ ସେହିପରି ଆମ ସମିତି ସଭ୍ୟ ସଭ୍ୟାମାନଙ୍କୁ ବି ଅବସର ପରେ ପେନସନ୍ ଦିଆଯାଉ। ଆମେ ପୂର୍ବ ସରକାରଙ୍କୁ 12 ଦଫା ଦାବି ଜଣାଇଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପରେ। ହଁ, ବର୍ତ୍ତମାନ 6ଟା ଦାବି ପୂରଣ ହେଇଛି। ହଁ, ଆମେ ଆଶା କରୁଛୁ, ନୂତନ ସରକାରଙ୍କୁ ଦାବି କରୁଛୁ ବର୍ତ୍ତମାନ।
ଆମ ପୁରା ଆଶା ରଖିଛୁ 6 ଦଫା ଦାବି ପୂରଣ କରି। ପୂର୍ବ ସରକାର ଯେମିତି ଆମର ସମିତିମାନଙ୍କୁ 9500 କଲେ, ଚେୟାରମ୍ୟାନ୍ମାନଙ୍କୁ 15,000 କଲେ, ଏବେ ବି ଆମର ଦାବି ରହୁଛି ଯେ ଆଶା ରଖୁଛୁ ଆମେ ସବୁ ଆମର ଦାବି ପୂରଣ ହଉ ବୋଲିକି। ଆଜ୍ଞା, ଆମକୁ ସେତିକି ହେଉନି। ଏବେ ଦେଖିଲା ବେଳକୁ ଆମର ଚାନ୍ଦା ଦେବାରେ କି ଆମର ସରିଯାଉଛି। ସେମିତିରେ ସବୁ ଜାଗାରେ ଚାନ୍ଦା ଦିଆ ହେଉଛି। ସେଠି ଆହୁରି କେତେ ଜିନିଷ, ମାନେ କେତେ ଜିନିଷ ହେଉଛି ସେଠି। କେତେବେଳେ ସମିତିମାନଙ୍କୁ ଭୁବନେଶ୍ୱର ଆଣୁଛୁ, କେତେବେଳେ ତାଙ୍କର ପିକନିକ୍ କରୁଛୁ, କ'ଣ କରୁଛୁ, ସେସବୁର ଆମର ସେତିକିରେ ନିଅଣ୍ଟ ହେଉଛି ଆମକୁ। ଆମେ ତ ଆଶା ରଖିଛୁ ଆମ ଦାବି ପୂରଣ କରିବେ ବୋଲିକି। ଦେଖାଯାଉ।
ଗୋଟେ ଭଲ ଆଲୋଚନା ହେଇ ଆପଣ ଯଦି ସମସ୍ୟାର ସମାଧାନ କରିପାରିଥାନ୍ତେ, ତେବେ ଆଜି ରାଜରାସ୍ତାକୁ ଓହ୍ଲେଇଥାନ୍ତେ?
ନା, ଓହ୍ଲେଇ ନଥାନ୍ତୁ।
କାହିଁକି ତାହେଲେ ରାଜରାସ୍ତାକୁ ଶୁଣିଲେନି ବୋଲି?
ହଁ।
9500 ଟଙ୍କା କେମିତି ଚଳିବା ସମ୍ଭବ ହେଉଛି? ସାଧାରଣ ତେଲ ଲୁଣର ଦରଦାମ ମଧ୍ୟ ଆଜି ଅଧିକ।
ହଁ, ନା, 9500 ବହୁତ ଚଳିବାଟା କଷ୍ଟ ହେଉଛି। ପ୍ରାୟତଃ ଆମର ଗଣେଶ ପୂଜା ଚାନ୍ଦା ହେଉ କି ଦଶହରା ଚାନ୍ଦା ହେଉ କି ଅଷ୍ଟପରି ଚାନ୍ଦା ହେଉ, ଆମେ ଦେଇ ଦେଇ କରି ଆମେ ଫିଲ୍ଡ ବି ବୁଲିବା ପାଇଁ ଆମକୁ ପଇସା ନିଅଣ୍ଟ ହେଇଯାଉଛି। ଆଉ ତ ବହୁତ କଷ୍ଟରେ ରହୁଛୁ ଆମେ ସମିତି ମେମ୍ବର ମାନେ।
ମାନଙ୍କ ଦରମା ବୃଦ୍ଧି ହେଲା, ଅନ୍ୟମାନେ ସବୁ ସୁବିଧା ସୁଯୋଗ ପାଉଛନ୍ତି।
ହଁ, ଆମେ କିଛି ସମିତି ସଭ୍ୟ ଆମେ କିଛି ବି ସୁଯୋଗ ପାଉନୁ। ଆମେ ଏମିତି
ପ୍ରତିନିଧି ଲାଭ କ'ଣ ଆପଣ?
କିଛି ବି ଫାଇଦା ନାହିଁ, ଜନପ୍ରତିନିଧି ଫାଇଦା।
କ'ଣ କହୁଛି ସରକାର, କ'ଣ କହିବେ, କେମିତି ଶୁଣିବେ ଆପଣ?
ହଁ, ଆମର ସମିତି ମେମ୍ବରମାନଙ୍କର ଦରମା ଟିକେ ବଢ଼ାନ୍ତୁ, ଆଉ ସେ ଯେହେତୁ ଆମେ ଟିକେ ଖୁସି ହେଇଥାନ୍ତୁ, ଆମର ମୋହନ ମାଝୀଙ୍କୁ ଟିକେ ଦେଇଥିଲେ ଖୁସି ହେଇଥାନ୍ତୁ କିଛି।
ଯଦି ସମିତିମାନଙ୍କର ଯଦି ଏ ଦାବିଟା ପୂରଣ କରାଯାଉନାହିଁ, ତାହେଲେ ଆଗାମୀ ଦିନରେ ସମିତି ପଦକି ଉଠାଯାଉ, ଉଚ୍ଛେଦ କରାଯାଉ। ସମିତି ପଦ ରଖିବା ଦରକାର ହିଁ ନାହିଁ ଆମକୁ।
ପଦ ନହେଲେ ପଞ୍ଚାୟତ ସମିତି କେମିତି ଗଠନ?
ନହେଲେ ନାହିଁ, ସେ ନ ହଉନା। କ'ଣ ପାଇଁ କରିବେ ଏସବୁ? ସମିତି ମେମ୍ବରକୁ କୁହାଯାଉଛି ତମେ ଚେୟାରମ୍ୟାନ୍ କଲା ପରେ ତମର କିଛି ଅଧିକାର ନାହିଁ ବୋଲିକି। କାହିଁକି ସେ ସବୁ କୁହାଯାଉଛି? ଆମ ସାମ୍ନାରେ କହିଛନ୍ତି ସେଟା। କାହିଁକି କୁହାଯାଉଛି ସେମିତି? ଏମିତି କହିଛନ୍ତି ସାର୍, ଆମେ କିନ୍ତୁ କହିବୁନି, ତାଙ୍କ ନାଁ କହିବୁନି, କିନ୍ତୁ କହିଛନ୍ତି। ସେଥିପାଇଁ ଯଦି ସମିତିମାନଙ୍କର କିଛି ଅଧିକାର ନାହିଁ, ତ ଏ ପଦବୀ ହଟାଯାଉ, ରଖିବାକୁ ଦରକାର ନାହିଁ।